ସେ କଥା ପରେ, ଆଗ ମତେ କୁହ ମୋ ମାମା କେମିତି ଅଛି?
ତମେ ଆଗ ମତେ କୁହ, ତମ ମୁଣ୍ଡରେ ବ୍ୟାଣ୍ଡେଜ କାହିଁକି? ଏ ମନୋଜ, ତମେ ତ ମାନସଙ୍କ ପାଖାପାଖି ଥିଲ, ତାଙ୍କର ଏମିତି ଅବସ୍ଥା କେବେ ଥିଲା? କୁହ ମନୋଜ, ମାନସଙ୍କର ଏମିତି ଅବସ୍ଥା କିଏ କରିଛି? କୁହ ମନୋଜ, ମାନସଙ୍କର ଏମିତି ଅବସ୍ଥା କଲା କିଏ?
ସେଦିନ ମାମାର ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବୁ ଏୟାରପୋର୍ଟ ଯାଉଥାଉ। ଠିକ୍ ସେତିବେଳେ ଆପଣଙ୍କର ଫୋନ କଲ୍, ଫ୍ୟାକ୍ଟ୍ରି ନିଆଁ ଲାଗିଛି। ମାମା ସିଡ଼ିରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ,
ମନୋଜ, ତୁ ଗାଡ଼ିରେ ବସ, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ହେଲେ ମୁଁ କଥା ଶୁଣୁନଥିଲି।
ମୁଁ କହିଲି, ବାବୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
ହେଲେ ମୁଁ ତା ସିଟ୍ ବେଲ୍ଟ କେବେ ପିନ୍ଧୁନଥିଲି, କାହିଁକି ନା ମୁଁ ମାମାକୁ ଦେଖିବା ପାଇଁ ଖୁବ୍ ଜୋରରେ ଗାଡ଼ି ଚଲାଉଥାଏ।
ମୁଁ କହିଲି, ବାବୁ, ଗାଡ଼ି ଟିକେ ଧୀରେ ଚଲାନ୍ତୁ।
ହଠାତ୍ ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଅନ୍ଧାର ପଛପଟେ ପିଟି ହେଇଗଲା।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କରି ମେଡିକାଲ ଆଡମିଟ୍ କଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କ ଟ୍ରିଟମେଣ୍ଟ ଚାଲିଛି।
ଏଇ ମନୋଜ, ୟା ଭିତରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ତମେ ଆମକୁ ଜଣେଇଲନି କଣ ପାଇଁ?
କେବଳ ଏଇଥିପାଇଁ ଯେ ମାନସ ବାବୁ ଏଇ କଥା ଆପଣଙ୍କୁ ନ ଜଣାଇବା ପାଇଁ ମତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟ ମାନସ ବାବୁଙ୍କ ମୁଣ୍ଡଟା ଖୁବ୍ ଜୋରରେ ଷ୍ଟେରିଂରେ ପିଟି ହେଇଯାଇଥିଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ବସିଛି। ଭାଇ, ମୋ ମାମା ମତେ ନେଇ ଚାଲ ଭାଇ। କଣ ହେଇଛି? କିଛି କହୁନ କାହିଁକି? ମାମା, କଣ ହେଇଛି? କଣ ହେଇଛି ତୋର? କଣ ମାମା, କଣ ହେଇଛି? କଣ ହେଇଛି ତୋର? ମାମା, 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 କଣ ହେଇଛି ତୋର? ତମେ କହୁନ କାହିଁକି? ଭାଉଜ, ଆଉ ତମେ କହୁନ କାହିଁକି? ମୋ ମାମା କଣ ହେଇଛି? ଆରେ କହୁନ ତ, ମୋ ମାମାର କଣ ହେଇଛି?
ମାମା ସିଡ଼ିରୁ ପଡ଼ିଗଲା ପରେ ସବୁଦିନ ପାଇଁ ମୂକ ହେଇଯାଇଛି।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ରରେ ଭରପୁର ହୋଇଥିଲା। କେତେ ସାରା ଚଢ଼େଇମାନେ ଉଡ଼ି ଆସି ସେ ଗଛ ଡାଳରେ ବସି ଡିଆଁ କୁଦା କଲେ। ସୁଲୁ ସୁଲୁ ପବନ ଦଉଥିଲା, ଗଛଟା ବି ପବନ ସାଥିରେ ମିଶି ଗୁଳୁ ଗୁଳୁ ଗୀତ ଗାଉଥିଲା। ହେଲେ ଗଛଟା କଣ ଜାଣିଥିଲା, ହଠାତ୍ ତାର କିଛି ବାଟ ଦୂରରୁ ତା ଆଡ଼କୁ ଗୋଟେ ବୁଲଡୋଜର ଗାଡ଼ି ଆସୁଛି।
10 ବର୍ଷ ହେଇଥିଲି, ବାପା ମା ଦିଟା ଆର ପାରିକୁ ଚାଲିଗଲେ। ଆଖିରୁ ନିଦ ହଜେଇ ମୁଁ ଏମାନଙ୍କୁ ବଡ଼ କରିଛି। ସୁଖ ଟିକେ କଣ ଜାଣିଲା ବେଳୁ ଇଏ ଭଗବାନ କାହିଁକି ଏତେ କଷ୍ଟ ଦେଲେ?
କଣ କହିଲ ତମେ? କଣ କହିଲ? କୋଉଥିରେ କହିଲ?
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜଙ୍କୁ ଅପମାନ ଦେଇ ଘରୁ ବାହାର କରିଦେଲ, ସେଥିରେ ତମ ମନଟା ଶାନ୍ତି ହେଲାନି ଯେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଦେଲ, ଚୁରମାର କରିଦେଲ। ଏସବୁ ହଉଛି ସେଇ ସନ୍ନ୍ୟାସୀ ମହାରାଜ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅଭିଶାପ।
ମାନେ ତମେ କହୁଛ?
ମଣିଷର ଦେହଟା ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହଟା ହଉଛି କାଚରେ ତିଆରି। ରକ୍ତ ମାଂସରେ ତିଆରି ହେଇଥିବା ହାତରେ କାଚକୁ ଜୋର କରି ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ମାଂସର ଦେହରୁ ତ ରକ୍ତ ଝରିବ ନା। ଏଇ ଦେଖ, ତମ ଝିଅର ଦେହ ସାରା ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ପର୍ଯ୍ୟନ୍ତ ବି ରକ୍ତ, ଆଉ ତମ ଚାରିପଟରେ ମହାଭାରତର ରକ୍ତ।
ତା ମାନେ ତମେ କହୁଛ ଏସବୁ ହେଇଛି
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ?
ସେଇ ଗୋଟିଏ ଭୁଲ ପାଇଁ।